ମୁହଁରେ ଦାନାଯୋଗାଇ ଆତ୍ମସନ୍ତୋଷ ଲାଭ କରୁଛି ସତ୍ୟସାଇ ସାମାଜିକ ସଂଗଠନ। ଦିନକୁ ଦିନ କରୋନା ମହାମାରୀ କ୍ରମଶଃ ତାହାର କାୟା ବିସ୍ତାର କରିବାରେ ଲାଗିଛି ଯେ ଥମିବାର ନାମ ନେଉନାହିଁ। ଏଭଳି ପରିସ୍ଥିତିରେ ସରକାରଙ୍କ ପକ୍ଷରୁ ଲକଡାଉନ ଘୋଷଣା କରାଯିବା ପରେ ରନ୍ଧା ଖାଦ୍ୟ ପ୍ରସ୍ତୁତି ଜନିତ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଷ୍ଟେସନ, ବସଷ୍ଟାଣ୍ଡ ଆଦି ସହରର ବିଭିନ୍ନ ସ୍ଥାନମାନଙ୍କରେ ଜୀବନ ଅତିବାହିତ କରୁଥିବା ଦୁସ୍ଥ ଅସହାୟ ଜନସାଧାରଣମାନେ ଅସହ୍ୟ ଭୋକ ଯୋଗୁଁ ଆଉଟୁ ପାଉଟୁ ହେବା ଛଡ଼ା ଅନ୍ୟ କିଛି ଉପାୟ ନଥିବା ବେଳେ ସେମାନଙ୍କୁ ରନ୍ଧା ଖାଦ୍ୟ ପ୍ରଦାନ ନେଇ ବାଲେଶ୍ୱରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସତ୍ୟସାଇ ସାମାଜିକ ଅନୁଷ୍ଠାନ ପକ୍ଷରୁ ସହଯୋଗର ହାତ ବଢ଼ାଯାଇଛି। ସଂଗଠନର ସଭାପତି ଡକ୍ଟର ବେଣୁମାଧବ ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସଂଗଠନର କର୍ମକର୍ତ୍ତାମାନେ ସହରର ଷ୍ଟେସନ ଛକ, ବୃଦ୍ଧାଶ୍ରମ, ବସଷ୍ଟାଣ୍ଡ ଆଦି ସ୍ଥାନମାନଙ୍କରେ ବୁଲି ବୁଲି ରନ୍ଧା ଖାଦ୍ୟ ବଣ୍ଟନ କରିବା ସହ ମାସ୍କ ଓ ସାନିଟାଇଜର ମଧ୍ୟ ବଣ୍ଟନ କରୁଛନ୍ତି। କୋଭିଡ କଟକଣା ଏବଂ ସାମାଜିକ ଦୂରତାକୁ ବଜାୟ ରଖି ସମସ୍ତ କାର୍ଯ୍ୟ ସମାପନ କରାଯାଉଥିବା ବେଳେ ଉକ୍ତ କାର୍ଯ୍ୟକ୍ରମରେ ସଂଗଠନର ସାଧାରଣ ସମ୍ପାଦକ ବିଭୁଦତ୍ତ ପରିଡ଼ା ମହାରଣା, ଅର୍ଦ୍ଧେନ୍ଦୁ ଶେଖର ଦାସ, ଅଙ୍କିତ ଓଝାଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ରହି ସହଯୋଗ ପ୍ରଦାନ କରିଥିଲେ। ସଂଗଠନର ଏଭଳି ମହତ୍ କାର୍ଯ୍ୟ ପାଇଁ ସବୁରି ମହଲରେ ଖୁବ୍ ପ୍ରଶଂସା କରାଯାଇଛି।
Parida, Sathya Sai Social Organisation general secretary. First shutdown ହେବା ଷ୍ଟାର୍ଟରୁ ଆଜି ଲକଡାଉନର ଆଜି ଆମ 7 ଦିନ ହେଲାଣି ଆମେ ଖାଇବା ଦେଉଛୁ, ରନ୍ଧା ଖାଇବା ଦେଉଛୁ। ଏଇଟା ଆଗକୁ ବି ମଧ୍ୟ ଚାଲୁ ରହିବ। ଉଦ୍ଦେଶ୍ୟ କିଛି ନାହିଁ, ଲକଡାଉନ ଯେତେ ଯାଏଁ ରହିବ ଆମେ ସେତେ ଦିନ ପର୍ଯ୍ୟନ୍ତ ରନ୍ଧା ଖାଦ୍ୟ ବଣ୍ଟନ କରିବୁ। ଆଜି ଖାଦ୍ୟ ଛାଡ଼ିକି ଆମେ ସାନିଟାଇଜ୍, ସମସ୍ତଙ୍କୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ସାନିଟାଇଜ୍ ଦେଲୁ, ମାସ୍କ ବଣ୍ଟନ କଲୁ। ତା ସହିତ ଆଜି ଭାତ, ଡାଲମା, ଆଳୁଦମ ଆଣିକି ସମସ୍ତଙ୍କ ପାଖରେ ଦେଲୁ। କାଲି ମଧ୍ୟ ପ୍ରତିଶ୍ରୁତି ଦେଇଛୁ ଯେ ଆମେ କାଲି ସମସ୍ତଙ୍କ ପାଇଁ ଭାତ ଆଉ ଚିକେନ୍ ଆଣିକି ଦେବୁ। ଆଉ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ଏଭଳିଆ କୋଭିଡ଼ ଟାଇମ୍ରେ ଆମ ମେମ୍ବରମାନେ ଘରୁ ବାହାରକୁ ଆସିକି ଆଉ ଏତେ ସାହାଯ୍ୟ, ଏତେ କୋଅପରେଟ୍ କରୁଛନ୍ତି। ଆମ ବାଲେଶ୍ୱର ଜିଲ୍ଲା ପ୍ରଶାସନ ଆଉ ମୁଁ ପୁଲିସ ଭାଇମାନଙ୍କୁ ଧନ୍ୟବାଦ ଦେବି, ସେ ଆମମାନଙ୍କୁ ବହୁତ କୋଅପରେଟ୍ କରୁଛନ୍ତି। ବାଲେଶ୍ୱର ସହରରେ ବହୁତ ଗୁଡ଼ା ଜାଗାରେ ଦିଆହେଉଛି, ଆଉ ବହୁତ ଜାଗାରେ ଆମେ ଯାଇପାରୁନୁ ଯେହେତୁ, ତଥାପି ଆମେ ଟାର୍ଗେଟ୍ ରଖୁଛୁ ବହୁତ ବାଲେଶ୍ୱର, ପୁରା ବାଲେଶ୍ୱର ଜିଲ୍ଲାର ଆମେ ପୁରା କଭର କରିବୁ। ହସ୍ପିଟାଲ ଲାଇନ୍ ଯାଉଛୁ, ବୃଦ୍ଧାଶ୍ରମ ଯାଉଛୁ, ଆଉ ଗଡ଼ଗଡ଼ିଆ ଛକ ଯାଉଛୁ, ସିନେମା ଛକ ଯାଉଛୁ, ବସଷ୍ଟାଣ୍ଡ ଯାଉଛୁ, ଏମିତି ବହୁତ ଜାଗା ଯାଉଛୁ। ଏଇ ଲକଡାଉନ୍ ଯେତେ ଦିନ ପର୍ଯ୍ୟନ୍ତ ଚାଲୁ ରହିବ ଆମ ସଂସ୍ଥା ଖାଇବା ଦିଆହେବ। ଏହା ଆମର ବେଣୁମାଧବ ପଣ୍ଡା ସଭାପତି, ଯିଏ ସତ୍ୟସାଇ ସୋସିଆଲ ଅର୍ଗାନାଇଜେସନର ଅଛନ୍ତି, ସେ ପ୍ରଥମରୁ ଫାଷ୍ଟ ଦିନ ଲକଡାଉନ୍ ଷ୍ଟାର୍ଟରୁ ସେ କହିଛନ୍ତି ଯେ ଲକଡାଉନ୍ ଯେତେ ଦିନ ପର୍ଯ୍ୟନ୍ତ ହେବ ଆମ ଅର୍ଗାନାଇଜେସନ୍ ସେତେ ଦିନ ପର୍ଯ୍ୟନ୍ତ ଖାଇବା ବଣ୍ଟା ହେବ। କାଢ଼ିକି କାଢ଼ିକି।
ନା ଇଏ।